ସମାଜସେବୀଙ୍କ ଦ୍ବାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କମ୍ବଳ ବଣ୍ଟନ। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 350 କମ୍ବଳ ଓ 150 ସ୍ୱେଟର ବାଣ୍ଟିଛନ୍ତି ଜିଲ୍ଲାର ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ ଖମାରୀ। ସୂଚନା ଅନୁସାରେ ପ୍ରତିବର୍ଷ ସେ ଗରିବଙ୍କୁ ସାହାଯ୍ୟ କରିବା ସହ ମୁଖ୍ୟ ଚିକିତ୍ସାଳୟରେ ଏହିଭଳି କମ୍ବଳ, ସ୍ୱେଟର, ଫଳମୂଳ ଆଦି ବଣ୍ଟନ କରିଥାନ୍ତି ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ଏଇଟା ପ୍ରତିଷ୍ଠିତ ସମାଜସେବୀ ପ୍ରମୋଦ କୁମାର ଖମାରୀ ପ୍ରତିବର୍ଷ ଶୀତଦିନେ କମ୍ବଳ ଆଉ ସ୍ୱେଟର ଏଠି ବାଣ୍ଟନ୍ତି। ଏ ବର୍ଷ ବି ଆଜି ଏଠାରେ ପ୍ରାୟ 350 କମ୍ବଳ ଏବଂ ସ୍ୱେଟର ପ୍ରତ୍ୟେକ ରୋଗୀକୁ ବଣ୍ଟନ କରାଯାଇଛି।
ତ ଏହାକୁ କଣ ମାନେ ଅଭିମୁଖ୍ୟ ରଖି ବାଣ୍ଟନ୍ତି ନା ତାଙ୍କ ନିଜ ମାନେ ଗୋଟେ ସେଲ୍ଫ
ନାଇଁ, ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯାଏ, ପ୍ରତିବର୍ଷ ଏଟା ବଣ୍ଟନ।
ସାର୍, ଆଉ କଣ କଣ ଆକ୍ଟିଭିଟି ଅଛି ତାଙ୍କର କଣ?
ପ୍ରତିବର୍ଷ ସେ ଫଳମୂଳ ବି ବଣ୍ଟନ କରନ୍ତି, ମାନେ ସ୍ୱାଧୀନତା ଦିବସରେ ଅଗଷ୍ଟ 15 ବି କରନ୍ତି। ତା ଛଡ଼ା ତାଙ୍କର ବହୁତ ପେସେଣ୍ଟକୁ ସେମାନେ ଆମ୍ବୁଲାନ୍ସ ଦ୍ୱାରା ବି ସାହାଯ୍ୟ କରନ୍ତି, ରେଡ଼କ୍ରସ୍ ତରଫରୁ ସାହାଯ୍ୟ କରନ୍ତି ଏବଂ ଆମର 10th class ଛୁଆମାନଙ୍କୁ ବି ପୁରସ୍କୃତ କରନ୍ତି। ତାଙ୍କର ବହୁତ
ମାନେ ଆକ୍ସିଡେଣ୍ଟ ମାନେ ଗୋଟେ ଯୋଉ ହଉଛି, ସେଥିରେ ବି
ଏହା ଛଡ଼ା ଆମର ଯେଉଁ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ସେମାନଙ୍କୁ ବି ସାହାଯ୍ୟ କରନ୍ତି। ତ ତାଙ୍କର ବହୁତ ସାହାଯ୍ୟ ମାନେ ଆମ ଗରିବ ଲୋକଙ୍କ ପ୍ରତି।
ସାର୍, ଗଣମାଧ୍ୟମ ଦ୍ୱାରା ଆପଣ ତାଙ୍କୁ କଣ ମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କଣ?
ପବ୍ଲିକକୁ ଆମେ କହୁଛୁ ଯେ ସେ ତାଙ୍କର ଏଇ ଯେଉଁ ବାର୍ତ୍ତା ରଖିଛନ୍ତି ବା ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ସେଟା ସେ ଜାରି ରଖନ୍ତୁ ଏବଂ ଆମ ଲୋକମାନେ ସେଥିଦ୍ୱାରା ଉପକୃତ ହୁଅନ୍ତୁ।
ଧନ୍ୟବାଦ।